କଟକରେ ବଡ଼ ଅଘଟଣ। ବ୍ରିଜ୍ କାମ ଚାଲିଥିବା ବେଳେ ଛିଣ୍ଡିଗଲା କ୍ରେନ୍। ସ୍ଲାବ୍ ତଳେ ଚାପି ହୋଇ ଚାଲିଗଲା 3 ଜଣଙ୍କର ଜୀବନ। ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ। ଆହତଙ୍କୁ ଭେଟିଲେ ପୂର୍ତ୍ତ ମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାଁରୁ ବଳିଗଲା ପୁରୀରୁ ଦାରୁ ଯିବା ବିବାଦ। ବଡ଼ ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ନାଲି ଆଖି ଦେଖାଇଲେ ଆଇନ ମନ୍ତ୍ରୀ। ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପାଇଁ ସେବାୟତ ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କର ନୋଟିସ୍। କାଲି 5ଟା ସୁଦ୍ଧା ଦେବେ ଉତ୍ତର। ମାଟ୍ରିକ ରେଜଲ୍ଟ ପରେ ସରକାରୀ ଓ ଘରୋଇ ସ୍କୁଲର ଫଳାଫଳକୁ ନେଇ ସରକାରୀ ସ୍କୁଲକୁ ଟପିଲେ ସରସ୍ୱତୀ ଶିଶୁ ମନ୍ଦିର ପିଲା। ସାମ୍ନାକୁ ଆସିଲା ସରକାରୀ ସ୍କୁଲର ବିକଳ ଚିତ୍ର। ବଡ଼ ପ୍ରଶ୍ନ, ସବୁ ସୁବିଧା ଥାଇ ପଛରେ ପଡୁଛି କାହିଁକି? ପହଲଗାଁଓ ଆକ୍ରମଣ ପରେ ଭାଙ୍ଗିବ ପାକିସ୍ତାନ ଆର୍ଥିକ ମେରୁଦଣ୍ଡ। ଆମଦାନୀ ଓ ରପ୍ତାନୀ ଉପରେ ଭାରତ ଲଗାଇଲା କଟକଣା। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ମୋଦିଙ୍କର ଆହ୍ୱାନ। ଶ୍ରୀଲଙ୍କାରେ ଆତଙ୍କୀ ଲୁଚିଥିବା ନେଇ କଲମ୍ବୋ ବିମାନବନ୍ଦରରେ ଖାନତଲାସୀ। ସୁନ୍ଦରଗଡ଼ ଖଣି ଚୋରର ମୁଖ୍ୟ କାର୍ପଟଦାର ଏବେ ବି ଗାୟବ। ଗ୍ରାଉଣ୍ଡ ଜିରୋରେ ପିସିସି ମାଇନିଂ ଟିମ୍। ସରକାରଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। ମନ୍ତ୍ରୀ ତଦନ୍ତ ପାଇଁ କହୁଥିଲେ ବି ତଦନ୍ତରେ ବ୍ରେକ୍ ଲାଗିଛି। ତାକୁ ନେଇ ଉଠୁଛି ପ୍ରଶ୍ନ। ସିବିଆଇ ତଦନ୍ତ ଦାବି ଦୋହରାଇଲେ ବିଧାୟକ ଯୋଗେଶ ସିଂ। ଦେଶରେ ଜାତି ଜନଗଣନା ପାଇଁ ଜୋରଦାର ପ୍ରସ୍ତୁତି। ସଂଖ୍ୟାଲଘୁଙ୍କ ପାଇଁ ହୋଇପାରେ ଅଡୁଆ। କୋରାନ ବାଇବେଲ ନାହିଁ ଜାତି କଥା। ବୌଦ୍ଧ ଉପାସକ କହନ୍ତି ତାଙ୍କର ଜାତି ନାହିଁ। ଶିଖ ଧର୍ମରେ ନାହିଁ ଉଚ୍ଚ ନୀଚର ଶବ୍ଦ। 6 ବର୍ଷ ପରେ ବି ଶୁଖିନି ଫନିର କ୍ଷତ। ଏବେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଅଧୁରା। ଭୁବନେଶ୍ୱର ମାଟି ତଳେ ହେଲାଣି କେବୁଲ ବିଛା। ମୁକାବିଲା ପାଇଁ ଅସମର୍ଥ ରାଜୀବ ଭବନ। କୋରିଦେଲେ ନଦୀ ଗର୍ଭ। ବରଗଡ଼ ତୁରୁଙ୍ଗା ଘାଟରେ ବେଧଡ଼କ ଚାଲିଛି ବାଲି ଚୋରି। ବାଲିଘାଟ ଚଳାଉଛନ୍ତି 50ରୁ ଅଧିକ ଲିଜ୍ଧାରୀ। ମାନୁନାହାନ୍ତି ନୀତି ନିୟମ। ସେପଟେ ବାଲେଶ୍ୱରରେ ସୁବର୍ଣ୍ଣରେଖାରୁ କୋଟି କୋଟି ଟଙ୍କାର ବାଲି ଚୋରି। ଯାତାୟାତ ବନ୍ଦ କଲା ପ୍ରଶାସନ। କଟକରେ ବ୍ରିଜ୍ରୁ ସ୍ଲାବ୍ ଖସିବା ଘଟଣାରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟାବେଳେ କଟକ ଖାନନଗରରେ ବ୍ରିଜ୍ କାମ ଚାଲିଥିବା ବେଳେ ଯାଇଛି 3 ଜଣଙ୍କର ଜୀବନ। କାମ ଚାଲିଥିବା ବେଳେ ସ୍ଲାବ୍ ଖସି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରମାନଙ୍କର ଚିକିତ୍ସା କଟକ ଏସ୍ସିବି ମେଡିକାଲରେ କରାଯାଉଛି। ଖାନନଗରଠାରେ କାଠଯୋଡ଼ି ବ୍ରିଜ୍ କାମ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ସ୍ଲାବ୍ ଖସି ପଡ଼ିବାରୁ ଏହା ତଳେ 5 ଜଣ ଶ୍ରମିକ ଚାପି ହୋଇ ରହିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କ୍ରେନ୍ର ବ୍ୟାଣ୍ଡ ଛିଣ୍ଡି ପଡ଼ିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲାପାଳ, କଟକ ଡିସିପି, ମେୟର ପ୍ରମୁଖ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୃତକଙ୍କର ପରିଚୟ ମିଳିଛି। ମୃତକମାନେ ହେଉଛନ୍ତି ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ବେହେରା, ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ। ସେହିପରି ଦୁଇ ଆହତ ହେଉଛନ୍ତି ଅରୁଣ ବାରିକ ଏବଂ ବିକଳ ଜେନା। ଏସ୍ସିବିରେ ଆହତଙ୍କୁ ଭେଟିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। ଆଉ 5ଟା ଲୋକ ସେ ଭିତରେ ଯେଉଁ ଇଞ୍ଜୋର୍ଡ ହେଇଥିଲେ, ତାଙ୍କ ଭିତରେ 3 ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି 2 ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ 2 ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୋର୍ଡ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର ପିଏମ୍ ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା।
ସେଫ୍ଟି ମେଜର ଯାହା ନେବା କଥା ନେଇଛୁ। ଏଇ ଜାଗାରେ ଆଜ୍ଞା କୋଇନ୍ସିଡେଣ୍ଟାଲ ହେଇଛି ଏଇଟା। କେବେ ଆଜ୍ଞା ଅଲରେଡ଼ି କେବେ ହେଇନି, କୋଉଠି ବି ହେଇନି। ଆପଣ ଦେଖିଥିବେ ଏତେ ବ୍ରିଜ୍ କେବେ ହେଇନି, କୋଉଠି ହେଇନି। ଆଉ ଏଇଟା ଅନଏକ୍ସପେକ୍ଟେଡ ହେଇଛି। ମେ ବି ସେମାନେ ଏ ଲେଫ୍ଟରେ ଥାଇପାରନ୍ତି, ରାଇଟ୍କୁ ମୁଭମେଣ୍ଟ କରିଥାଇପାରନ୍ତି କି ରାଇଟ୍ କି ଥାଇକି ଲେଫ୍ଟ ମୁଭମେଣ୍ଟ କରି। ଯେତେବେଳେ କ୍ରେନ୍ଟା ଯେତେ କୋଲାପ୍ସ କରିଛି, କ୍ରେନ୍ଟା ତ ଭାଙ୍ଗିଛି, ସେମାନେ ଭୁଲ ଭାଲ ଡିରେକ୍ସନ ଏପଟ ସେପଟ ହେଇଛନ୍ତି, ହେଲା ପରେ ଏଇଟା ହେଇଯାଇଛି।
ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ ତିନି ଜଣିଆ କମିଟିରେ, ତିନି ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ ତିନି ଜଣଙ୍କର ଗୋଟେ ତିନି ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ଏ ଘଟଣା ଆସିଛି ସାମ୍ନାକୁ। କଟକରୁ 3 ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି, 2 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। 3 ଜଣିଆ କମିଟି ଏ ଘଟଣାର ତଦନ୍ତ କରୁଛି। ବ୍ରିଜ କାମ ଚାଲୁଥିବା ବେଳେ ହଠାତ୍ ଏଭଳି ଏକ ଅଘଟଣ ଘଟିଯାଇଛି। କଟକ ଖାନନଗର ନିକଟରେ ଇଏ ଅଘଟଣ ଘଟିଛି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ବ୍ରିଜ ନିର୍ମାଣ କାମ ଚାଲିଥିବା ବେଳେ ସ୍ଲାବ୍ ଖସିଛି ଏବଂ ଏ ସ୍ଲାବ୍ ତଳେ ଚାପି ହୋଇ 3 ଜଣଙ୍କର ଜୀବନ ଚାଲିଯାଇଛି। 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଏସ୍ସିବି ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି, ସେଠି ଚିକିତ୍ସା ଜାରି ରହିଛି ଏବଂ ଯାହା କୁହାଯାଉଛି 2 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। କ୍ରେନ୍ର ବ୍ୟାଣ୍ଡ ଛିଣ୍ଡି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିଛନ୍ତି, କଟକ ଡିସିପି, ମେୟର ପ୍ରମୁଖ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ବଡ଼ ମେଡିକାଲ ନିକଟରେ ଉପସ୍ଥିତ ଅଛନ୍ତି ଏବଂ 3 ଜଣଙ୍କୁ ମୃତ ଘୋଷଣା କରାଯାଇ ସାରିଛି, 2 ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କ'ଣ ଆସୁଛି ସୂଚନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଏବଂ ଏ ଘଟଣାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି? ସୌମ୍ୟରଞ୍ଜନ।
ଦେଖନ୍ତୁ, ନିହାତି ଭାବେ ଏଇ ଯେଉଁ ଅଘଟଣଟି ବର୍ତ୍ତମାନ ସମୟରେ ଘଟିଯାଇଛି କଟକ ଏସ୍ସିବି ମେଡିକାଲରେ, ଏବେ ବି ଏଇ ଘଟଣାରେ 2 ଜଣ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ ଏବେ ବିଭାଗୀୟ ମନ୍ତ୍ରୀ ଏଠାକୁ ଆସିଥିଲେ ଏବଂ ସେ ମଧ୍ୟ କହିଛନ୍ତି କି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ତା ଛଡ଼ା ଯେଉଁ 3 ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏବଂ ସବୁଠାରୁ ଘଟଣାର ବଡ଼ ଅପଡେଟ୍ ହେଉଛି କି ବର୍ତ୍ତମାନ ସମୟରେ ଘଟଣାର 3 ଜଣିଆ ଟିମ୍ ତଦନ୍ତ କରିବ ଏବଂ 15 ଦିନ ଭିତରେ ତଦନ୍ତ ସାରିବ ଏବଂ ସାରିବା ପରେ ତଦନ୍ତ ରିପୋର୍ଟ ଯାହା ଆସିବ, ଯଦି ତାପରେ ଘଟଣାରେ କାହାର ଦୋଷ ତ୍ରୁଟି ସାମ୍ନାକୁ ଆସିଲା ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯିବ। ଏବଂ ଏଥିସହିତ ଯେଉଁ ମୃତକଙ୍କ ପରିବାର ରହିଛନ୍ତି, ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିବେ ବୋଲି ଯାହା ବିଭାଗୀୟ ମନ୍ତ୍ରୀ କଟକ ଏସ୍ସିବି ମେଡିକାଲ ଆସିବା ପରେ ଏଟା ସ୍ପଷ୍ଟ କରିଛନ୍ତି। ହେଲେ ଘଟଣାକୁ ନେଇ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣ ଦେଖିବା ତେବେ ଘଟଣାକୁ ନେଇ ବିଜେଡି ବିଧାୟକ କୁହନ୍ତୁ କିମ୍ବା କଂଗ୍ରେସ ବିଧାୟିକା କୁହନ୍ତୁ, ଉଭୟ ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡି ବିଧାୟକ ଯିଏ ରହିଛନ୍ତି ସୌଭିକ ବିଶ୍ୱାଳ, ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ କହିଛନ୍ତି କି କଟକରେ ଏଭଳି ଘଟଣା ଦ୍ୱିତୀୟ ଥର ପାଇଁ ଘଟିଲା, ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି।
ଏବଂ ଅନ୍ୟପଟେ ମେୟର ସୁଭାଷ ସିଂ ସ୍ପଷ୍ଟ କରିଛନ୍ତି କି ଏ ଅବହେଳା ନୁହଁ ବରଂ ଜାଣିଶୁଣି ଦାୟିତ୍ୱହୀନ।
ଖାନନଗରରେ ଯେଭଳି ଭାବରେ ଅଘଟଣ ଘଟିଯାଇଛି, ବ୍ରିଜ ଖସିବାରୁ 3 ଜଣଙ୍କର ଜୀବନ ଚାଲିଛି, 2 ଜଣ ବର୍ତ୍ତମାନ ସମୟରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ। ଯିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଫଳାଫଳ ପ୍ରତିଶତ ମଧ୍ୟ ଖୁବ୍ ଭଲ ରହିଛି। ହେଲେ ସରକାରୀ ଓ ଘରୋଇ ସ୍କୁଲର ଫଳାଫଳକୁ ନେଇ କେ ଉଠୁଛି। ସବୁଥର ଭଳି ଏଥର ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ସରକାରୀ ସ୍କୁଲ ପିଲାଙ୍କୁ ଟପି ଯାଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ।
କେଉଁଠି ହେଉଛି ଭଲ ପାଠପଢ଼ା, ସରକାରୀ ସ୍କୁଲ ନା ଶିଶୁ ମନ୍ଦିର? ମାଟ୍ରିକ ପରୀକ୍ଷା ଫଳ ପୋଷ୍ଟମର୍ଟମରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ସ୍କୁଲକୁ ପୁଣି ଟପିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିକ୍ଷା ବିକାଶ ସମିତିରେ ପଢୁଥିବା ପିଲାମାନେ କେମିତି ଭଲ ପଢୁଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ନଜର ପକାଇବା ମାଟ୍ରିକ ପରୀକ୍ଷାରେ କେମିତି ରହିଛି କାହାର ଫଳାଫଳ। ମୋଟ ପରୀକ୍ଷା ଦେଇଥିଲେ 5,02,417 ପରୀକ୍ଷାର୍ଥୀ, ଯେଉଁଥିରୁ A1 ପାଇଛନ୍ତି 1812 ଜଣ, ଅର୍ଥାତ୍ 0.36%। ଆଉ ସେଥିରୁ ସରକାରୀ ସ୍କୁଲ ରହିଛି 8721। ସରକାରୀ ସ୍କୁଲରେ ପରୀକ୍ଷା ଦେଇଛନ୍ତି 4,87,018 ଜଣ, ସେଥିରୁ A1 ପାଇଛନ୍ତି 1135, ଯାହାକି 0.3%। ଅନ୍ୟପଟେ ସରସ୍ୱତୀ ଶିଶୁ ମନ୍ଦିରର ଚିତ୍ର କିନ୍ତୁ ପୁରା ଅଲଗା। ଏଠାରେ ସ୍କୁଲ ରହିଛି 309, ପରୀକ୍ଷାର୍ଥୀ 15,399, ସେଥିରୁ A1 ପାଇଛନ୍ତି 677, ଅର୍ଥାତ୍ 4.39%। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ସ୍କୁଲର ପାସ୍ ହାର 90.08% ଥିଲାବେଳେ ଶିକ୍ଷା ବିକାଶ ସମିତି ଅଧୀନସ୍ଥ ସ୍କୁଲର ମୋଟ ପାସ୍ ହାର ରହିଛି 99.91%, ଯାହା ସରକାରୀ ସ୍କୁଲର ବିକଳ ଚିତ୍ରକୁ ପୁଣି ଥରେ ପଦାରେ ପକାଇଛି।
ସେ ଏକ୍ଜାକ୍ଟ 10 ଜଣ ଆମର ୱିଥହେଲ୍ଡ ଅଛନ୍ତି, ମାନେ ଫେଲ୍ ହେଇଛନ୍ତି ହିସାବ ଅନୁସାରେ। ତାର ପରସେଣ୍ଟେଜ ବହୁତ କମ୍। ଆମେ ଡ୍ରପ୍ ଆଉଟ୍ ନାହିଁ, ମାନେ କୌଣସି କାରଣରୁ ପରୀକ୍ଷାରେ ଆବସେଣ୍ଟ ରହିପାରିନାହାନ୍ତି, ସେଇ ସଂଖ୍ୟା ବହୁତ କମ୍ ଅଛି। ଆମର 99.91% ରେଜଲ୍ଟ ହେଇଛି।
ଆମର ତ ଏଇ ବର୍ଷ ବି 100% ନିଶ୍ଚିତ ହେବା କଥା। ଗୋଟିଏ ପିଲା ତାର ଅବହେଳାରୁ ପରୀକ୍ଷା ଦେଲା ନାହିଁ, ସେକେଣ୍ଡ ଦିନଠୁ ଗଲା କିନ୍ତୁ ପ୍ରଥମ ଦିନ ଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ 100% ନିଶ୍ଚିତ ରେଜଲ୍ଟ ହେବ। ଆଉ ଡ୍ରପ୍ ଆଉଟ୍ ହାରଟା ଆମେ ନିଶ୍ଚିତ ଭାବରେ ରୋକିବାକୁ ଚେଷ୍ଟା କରିବୁ, ଡ୍ରପ୍ ଆଉଟ୍ ଯେମିତି ପିଲା ନ ରହିବେ। ଏ ବର୍ଷ ମଧ୍ୟ ଆମେ ବହୁତ ଚେଷ୍ଟା କରିଛୁ, ପିଲାମାନଙ୍କ ଘରକୁ ବାରମ୍ବାର ଯାଇଛୁ। ମୋ ପିଲାଙ୍କ ମାନେ ଟିଚରମାନଙ୍କୁ ତାଙ୍କ ଘରକୁ କିଏ କେଉଁ ବସ୍ତି କେଉଁଠି ରହିଛନ୍ତି ତାଙ୍କ ଘର ଖୋଜିକି ମଧ୍ୟ ଆମେ ଯାଇକି ପହଞ୍ଚିଛୁ।
ପ୍ରଶ୍ନ ଉଠୁଛି, ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ଗୁଣାତ୍ମକ ଶିକ୍ଷାର ମାନ? କାହିଁକି ସରକାରୀ ସ୍କୁଲରୁ ମିଳୁନାହାନ୍ତି ମେଧାବୀ? ଭଲ ପଢ଼ା ହେଉନି ନା ପିଲା ଭଲ ପଢ଼ୁନାହାନ୍ତି? ସେପଟେ 2007ରୁ 2020 ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦର ହାରାହାରି ପାସ୍ ହାର 80% ଭିତରେ ଥିଲା। 2021ରୁ 2025 ଭିତରେ ହଠାତ୍ ଏହା ବଢ଼ି 96%ରେ ପହଞ୍ଚିଛି। କୋଭିଡ ପରଠାରୁ ଏହି ପାସ୍ ହାର ଅଚାନକ ବଢ଼ିବାକୁ ନେଇ ସନ୍ଦେହ ନଜରରେ ଦେଖୁଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଶିକ୍ଷାବିତ୍ କହିଛନ୍ତି, ପିଲାଙ୍କ ପାସ୍ ହାର ବଢ଼ାଉଛି ପ୍ରଶ୍ନପତ୍ର ଢାଞ୍ଚା।
ଆମର ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ବିଷୟରେ ପରୀକ୍ଷା ହେଉଛି। ଅବଜେକ୍ଟିଭରେ ଯେଉଁ 50 ମାର୍କ ଅଛି, ସେଥିରୁ ଭଲ ପିଲାମାନେ ତ 50 ରଖିଦେଉଛନ୍ତି, ଅନ୍ୟ ପିଲାମାନେ ମଧ୍ୟ ଯେକୌଣସି ଉପାୟରେ ସେ 40 35 ସେମିତି ରଖିଦେଉଛନ୍ତି। ତେଣୁ ଫେଲ୍ ହାରଟା କମିଯାଇଛି।
ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ବି ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା, କିନ୍ତୁ ଘରୋଇ ସ୍କୁଲ ତୁଳନାରେ ଆଜି ବି ପଛରେ ରହୁଛି ସରକାରୀ ସ୍କୁଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସବୁଠି ଉତ୍ସବର ମାହୋଲ। କେଉଁଠି ଶିକ୍ଷା ଅନୁଷ୍ଠାନରେ ତ ପୁଣି କେଉଁଠି ବାପା ମାଙ୍କ ଗହଣରେ ଚାଲିଛି ସେଲିବ୍ରେସନ। କିନ୍ତୁ ଆମେ ଭେଟିଥିଲୁ ଏଭଳି କିଛି ଛାତ୍ରଛାତ୍ରୀଙ୍କୁ ଯେଉଁମାନଙ୍କର ଜୀବନ ବଦଳାଇ ଦେଇଛି ପାଠ। କେବଳ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତା ନୁହେଁ, ପାଇଛନ୍ତି ଜୀବନ ଜୀଇଁବାର ମନ୍ତ୍ର। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ମାଟ୍ରିକ ପାସ୍ କରି ପାୟଲ ବେଶ୍ ଖୁସି। ପାଠ ପଢ଼ିବ ଓ ଦିନେ ମାଟ୍ରିକ ପାସ୍ କରିବ ବୋଲି କେବେ ବି ଭାବିନଥିଲା ପାୟଲ। କାରଣ ଆଖି ସାମ୍ନାରେ ସେ ଦେଖିଛି ଦାରିଦ୍ର୍ୟ, ବୁଝିଛି ଭୋକର ଭାଷା। ଆଉ ଘର ଚଳାଇବା ପାଇଁ ପର ଘରେ ପାଇଟି କରିଛି। କୁନି ବୟସରେ ପାୟଲକୁ ବିବାହ କରାଇଦେବା ପାଇଁ ମନସ୍ଥ କରିସାରିଥିଲେ ମା। କିନ୍ତୁ ନିଜ ବିବାହ ବିରୋଧରେ ସ୍ୱର ଉଠାଇ ଓ ପାଠ ପଢ଼ି ଆଜି ମାଟ୍ରିକ ପାସ୍ କରିଛି ପାୟଲ। ଭୁବନେଶ୍ୱର ବୁଦ୍ଧନଗରର ରେଡ୍ଡି ବସ୍ତିରେ ମା ଓ ଭଉଣୀଙ୍କ ସହ ରହେ ପି ଲକ୍ଷ୍ମୀ। ଘର କହିଲେ ଏହି ଗୋଟିଏ ବଖରା, ଗୋଟିଏ କୋଣରେ ରୋଷେଇ ଘର, ବାକିତକ ପାଠ ପଢ଼ିବା ଓ ଶୋଇବା ପାଇଁ। ମାଙ୍କ ସହ ସିଏ ବି ଜରି ପ୍ଲାଷ୍ଟିକ ଗୋଟାଇବା ସହ ପର ଘରେ ପାଇଟି କରିଛି। ମାଟ୍ରିକ ପାସ୍ କରିଥିବା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭିତରେ ଅବିନାଶ ବି ଜଣେ। ଭୁବନେଶ୍ୱର ମଣ୍ଡପ ବସ୍ତିରେ ରହେ। ଆଉ ଏହି ବସ୍ତିରେ ଘରେ ଘରେ ମଦ କାରବାର। ବୟସ ବଢ଼ିବା ସହ ଅବିନାଶ ବି ନିଶା କାରବାରରେ ସମ୍ପୃକ୍ତ ହୋଇ ଥାନାକୁ ଯାଇଛି। କିନ୍ତୁ ଏବେ ସବୁକିଛି ଛାଡ଼ି ପାଠରେ ମନ ଦେଇଛି।
ମୋ ମା ଅଷ୍ଟମ ଶ୍ରେଣୀରୁ ମୋତେ ବାହା କରାଇ ଦେଖିଲେ। ତାପରେ ମୁଁ ମନା କରିଥିଲି ତାଙ୍କୁ, ମୁଁ ବାହା ହେବିନି, ମୋ ଛୋଟ ବୟସ, ମୋ ବୟସ ଆହୁରି ହେଇନି, ମୁଁ ଅଷ୍ଟମରେ ପଢ଼ୁଛି କହିକି। ତାପରେ ମୁଁ ଏ କଥା ଆମ ସାର୍ ଦିଦିମାନଙ୍କୁ ଜଣେଇଥିଲି। ତାପରେ ସାର୍ ଦିଦିମାନଙ୍କୁ ଜଣେଇଲା ପରେ ତାଙ୍କେ ମୋତେ ସାହସ ଦେଲେ, କହିଲେ ଆମେ ତ ପଛରେ ଅଛୁ, କିନ୍ତୁ ତୁ ଲଢ଼ିବାକୁ ପଡ଼ିବ ଏଇଟା, ତୁ ଯାଇକି ତମ ମାଆଙ୍କୁ କହ, ବୁଝା, ତୁ କ'ଣ କରିପାରିବୁ ସେଇଟା କରେ। ତାପରେ ମୁଁ ମୋ ମାଆକୁ ଧମକି ଦେଲି। ତାପରେ ମୁଁ କହିଲି, ତୁ ଯଦି ମୋତେ ବାହା କରେଇବୁ ଆଉ ମୁଁ ପୋଲିସ ଥାନାରେ କେସ୍ ଦେବି। ତାପରେ ମୋ ମାଆ ସେଠି ତାପରେ ମୋତେ ଛାଡ଼ିକି ପଳେଇଲେ। ତାପରେ ମୁଁ ସାର୍ ଦିଦିଙ୍କ ପାଖରେ ରହୁଥିଲି, ତାଙ୍କେ ମୋତେ ମାନେ ତାଙ୍କ ପାଖରେ ମୁଁ ରହିଥିଲି।
ମୋତେ ମାନେ କିଏ ମନା କରିବାକୁ ନଥିଲେ କି ବେପାର କରନା ଭଲ ନାହିଁ। ମୁଁ ଦେଖିଲି କି ଲୋକମାନେ ବି ଏଥିରେ ପଇସା କମାଉଛନ୍ତି, ତ ଆମେ ବି କମେଇବୁ ଏଥିରେ। ସେଥିପାଇଁ ମୁଁ ଦଶମ ପରୀକ୍ଷାକୁ ଏତେ ନ ନେଇକି ଏଇ ବେପାର କଲି। ଯେତେବେଳେ ମୁଁ ବୁଝିଲି ଦଶମ ପରୀକ୍ଷା କେତେ ମୂଲ୍ୟବାନ, ତାପରେ ମୁଁ ଦଶମ ପରୀକ୍ଷା କଲି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡବରାଇ ଅନନ୍ତ ନାରାୟଣ ନୋଡାଲ ବିଦ୍ୟାଳୟର 2 ଜଣ ଛାତ୍ରଛାତ୍ରୀ ବ୍ଲକରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବଡ଼ କଥା ହେଲା, 600ରୁ 560 ମାର୍କ ରଖୁଥିବା ରୁଦ୍ର ଗୌଡ଼ଙ୍କ ବାପା ଜଣେ ଦିନ ମଜୁରିଆ।
ଗରିବ ପରିବାର, ପୁଅକୁ ବହୁ କଷ୍ଟରେ ପଢ଼ାଇଥିଲେ। ଆଜି ପୁଅର ସଫଳତାରେ ମାଙ୍କ ଆଖିରେ ଲୁହ ବୋଲ ମାନୁନି। ବର୍ଷା ଗୌଡ଼ 600ରୁ 555 ମାର୍କ ରଖିଥିବା ବେଳେ ତାଙ୍କ ବାପା ଓ ମା ମଧ୍ୟ ଦିନ ମଜୁରିଆ। ଝିଅ 92% ମାର୍କ ରଖିଥିବାରୁ ପରିବାରରେ ଖୁସି କାହିଁରେ କ'ଣ।
ଦିଲ୍ଲୀପ ସାର୍, ଅନୋଜ ସାର୍ ଏବଂ ଅନ୍ୟାନ୍ୟ ସାର୍ ମାନେ ଏବଂ ଗାଁ ସ୍କୁଲର ବିଭୂତି ଭୂଷଣ ପାତ୍ର ସାର୍ ନିଜର ସହାୟକ ପୁସ୍ତକ ଏବଂ ନିଜର ଗାଇଡାନ୍ସ ଦ୍ୱାରା ମୋତେ ଯେଉଁ ପ୍ରୋତ୍ସାହନ କରିଥିଲେ, ତାହା ଦ୍ୱାରା ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି।
ଆହୁରି ଅଧିକ ମାର୍କ ଆଣିବାକୁ ଆଶା ଥିଲା। ମୁଁ ପ୍ରତିଦିନ ରାତି 10ଟା 12ଟା ଯାଏଁ ପଢ଼ୁଥିଲି ଏବଂ 4ଟା ରାତିରେ ଉଠିକି ମଧ୍ୟ ପଢ଼ୁଥିଲି।
ପାଠ ବଦଳାଇ ଦେଇଛି ଏମାନଙ୍କ ଜୀବନଶୈଳୀ। କିଏ ଶ୍ରମିକ ହୋଇ ଜୀବନ ବିତାଇଥାନ୍ତା ତ ଆଉ କିଏ ଅପରାଧ ଦୁନିଆକୁ ଚାଲିଯାଇଥାନ୍ତା, କିନ୍ତୁ ଶିକ୍ଷା ଦେଇଛି ବଞ୍ଚିବାର ରାହା। ଆସ୍କାରୁ ମନୋଜ ଗୌଡ଼ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପହଲଗାମ ଆକ୍ରମଣକୁ ନେଇ ଆକ୍ସନ ମୋଡ୍ରେ ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ, ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସହିତ ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି କେନ୍ଦ୍ର ସରକାର। ସମସ୍ତ ପ୍ରକାରର ଆମଦାନୀ ଓ ରପ୍ତାନୀ ବନ୍ଦ କରାଯାଉଛି। ସେପଟେ ସୀମାପାର ଆତଙ୍କବାଦ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ପହଲଗାମର ପ୍ରତିଶୋଧ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଭାଙ୍ଗିବ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଆମଦାନୀ ଓ ରପ୍ତାନୀ ଉପରେ ଭାରତର କଟକଣା। ପହଲଗାମ ହମଲା ପରେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ଶତ୍ରୁ ରାଷ୍ଟ୍ରକୁ ହାତରେ ନୁହେଁ ଭାତରେ ମାରିବା ପାଇଁ ରଣନୀତିକୁ ପ୍ରମୁଖ ଯୁଦ୍ଧାସ୍ତ୍ର ଭାବେ ଆପଣାଇଛନ୍ତି ମୋଦି ସରକାର। ସିନ୍ଧୁ ଜଳଚୁକ୍ତି ବାତିଲ, ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଡ଼ୋଶୀ ଦେଶ ସହ ସମସ୍ତ ପ୍ରକାର ଆମଦାନୀ ଓ ରପ୍ତାନୀ ବନ୍ଦ ହୋଇଛି। ଦେଶରେ ଥିବା ବନ୍ଦରଗୁଡ଼ିକୁ ପାକିସ୍ତାନ ଜାହାଜର ପ୍ରବେଶ ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ସହ ଡାକ ଓ ପାର୍ସଲ ଆଦାନ ପ୍ରଦାନ ଉପରେ ଲାଗିଲା ରୋକ। ଏହା ପୂର୍ବରୁ ପାକିସ୍ତାନ ଏୟାରସ୍ପେସକୁ ମଧ୍ୟ ବାରଣ କରିସାରିଛନ୍ତି କେନ୍ଦ୍ର ସରକାର। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ କାରବାର ବନ୍ଦ, ଆମଦାନୀ ଓ ରପ୍ତାନୀ ଉପରେ କଟକଣା। ସୀମା ଦେଇ ଦେଶକୁ ଆସିବନି କୌଣସି ସାମଗ୍ରୀ, ଭାରତରୁ ବି କୌଣସି ସାମଗ୍ରୀ ପାକିସ୍ତାନ ଯିବ ନାହିଁ। ବନ୍ଦରଗୁଡ଼ିକୁ ପାକିସ୍ତାନ ଜାହାଜ ପ୍ରବେଶ ଉପରେ କଟକଣା, ଡାକ ଓ ପାର୍ସଲ ଆଦାନ ପ୍ରଦାନ ଉପରେ ରୋକ।
अच्छा किया गया है, ये होना चाहिए। आप टिट फॉर टेट, जो जैसा व्यवहार करेगा उसको उसी टाइप का व्यवहार होना चाहिए। और ये सरकार ने अच्छा कदम लिया है और मैं इसको धन्यवाद देता हूँ। जनता भी इसको समर्थन कर रहा है।
ଆତଙ୍କବାଦ ମାନବତା ପାଇଁ ବଡ଼ ବିପଦ, ପ୍ରତିଶୋଧ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମୟରେ ପୁଣି ଥରେ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ମାନବ ଜାତି ପାଇଁ ବଡ଼ ବିପଦ ହୋଇ ଛିଡ଼ା ହୋଇଥିବା ବେଳେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ପହଲଗାମ ଘଟଣାରେ ପ୍ରତିଶୋଧ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋଦି।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
Pahalgam ଆକ୍ରମଣକୁ ନେଇ କେତେବେଳେ ବି ପାଲଟା ଜବାବ ଦେଇପାରେ ଭାରତ। କିଛି ଏଭଳି ଆଶଙ୍କା କରି ଭୟରେ ଥରୁଛି ଶତ୍ରୁ ରାଷ୍ଟ୍ର ପାକିସ୍ତାନ। ଆତଙ୍କିତ ଅବସ୍ଥାରେ ଥିବା ପଡ଼ୋଶୀ ଦେଶ କ୍ଷେପଣାସ୍ତ୍ର ପରୀକ୍ଷଣ ଦ୍ୱାରା କରିଛି ଶକ୍ତି ପ୍ରଦର୍ଶନ। ଭୂମିରୁ ଭୂମିକୁ ନିକ୍ଷେପକାରୀ ଅବ୍ଦାଲି କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିବା ବେଳେ ଏହାକୁ ବଡ଼ ସଫଳତାର ରୂପ ଦେଇଛି ପାକ୍ ଗଣମାଧ୍ୟମ। Bureau report, Kanak news.
Fani ବାତ୍ୟାକୁ 6 ବର୍ଷ ବିତିଲାଣି, କିନ୍ତୁ ଏବେ ବି ଫନିର କ୍ଷତ ଜଳଜଳ ଦିଶୁଛି। ବାସ୍ତବତାକୁ ବୁଝିବା ପାଇଁ ସରକାର ଯେପରି ନାକ ଟେକୁଛନ୍ତି। ଥରେ ଭାବି ଦେଖନ୍ତୁ, ଯଦି ପୁଣି ଥରେ ଫନି ଭଳି ବାତ୍ୟାର ଓଡ଼ିଶା ସାମ୍ନା କରେ ତେବେ ପରିସ୍ଥିତି କ'ଣ ହେବ?
ବିତିଗଲାଣି 6 ବର୍ଷ, କିନ୍ତୁ ଏଯାଏଁ ଶୁଖିନି ଫନି କ୍ଷତ। ମେ 3, 2019 ଫଣା ମେଲାଇ ଆସିଥିଲା ଫନି। କେଇ ଘଣ୍ଟା ମଧ୍ୟରେ ସବୁକିଛି ଛାରଖାର କରିଦେଇଥିଲା। ସ୍ଥଳଭାଗ ଛୁଇଁବା ପରେ ଫନିର ପ୍ରକୋପ ଦେଖିଥିଲା ପୁରୀ। ଫନି ସିନା ପୁରୀରେ ସ୍ଥଳଭାଗ ଛୁଇଁଥିଲା, କିନ୍ତୁ ଭୁବନେଶ୍ୱର ଦେଖିଲା ବାତ୍ୟା ବିଭୀଷିକାର କରାଳ ରୂପ। ଫନିର ପ୍ରକୋପରେ ରାଜଧାନୀର ପୁରା ବ୍ୟବସ୍ଥା ଅସହାୟ ହୋଇପଡ଼ିଲା। ସ୍ମାର୍ଟ ସିଟିରେ ବସି ବିପର୍ଯ୍ୟୟ ମୁକାବିଲାରେ ଏକ ନମ୍ବର ଡିଣ୍ଡିମ ପିଟୁଥିବା ଓଡ଼ିଶା ବିପର୍ଯ୍ୟୟ ମୁକାବିଲାରେ ସ୍ମାର୍ଟ ନଥିବାର ନଜିର ବି ଦେଖିବାକୁ ମିଳିଲା। ଫାଇଲିନ୍ ପରେ ଅଣ୍ଡରଗ୍ରାଉଣ୍ଡ କେବୁଲ ବିଛାଇବାର ମିଛ ପ୍ରତିଶ୍ରୁତି ସେତେବେଳେ ପଦାକୁ ଆସିଲା, ଯେତେବେଳେ ଫନିରେ ପୁରା ଭୁବନେଶ୍ୱର ଅନ୍ଧାରରେ ରହିଲା। 6 ବର୍ଷ ପରେ ମଧ୍ୟ ଯଥାପୂର୍ବଂ ତଥାପରଂ ସ୍ଥିତି।
ଏ ଯେଉଁ ଗତ ବର୍ଷ ଯେଉଁ କାଳବୈଶାଖୀ ହେଲା, ଯେଟା ପୂର୍ବ ବର୍ଷ ଆମେ ଦେଖିଲେ ଭୁବନେଶ୍ୱର କ୍ୟାପିଟାଲଟା ପୁରା ଅନ୍ଧାର ହେଇଗଲା। ପୁରା 6 ଘଣ୍ଟା 8 ଘଣ୍ଟା ପୁରା କ୍ୟାପିଟାଲଟା ଅନ୍ଧାର ହେଇଗଲା। ତା ମାନେ ଅଣ୍ଡରଗ୍ରାଉଣ୍ଡ କେବୁଲ ତ ଚାର୍ଜ ହେଇନଥିଲା। 2014 ମନେ ପକାନ୍ତୁ, 2024 ଆସି ହେଲାଣି, 10 ବରଷ ପଳେଇଲା। ଭିତରେ 2000 କୋଟି ଟଙ୍କାର କ'ଣ ତାର କିଛି ମୂଲ୍ୟ ତାର କିଛି ନାହିଁ।
ବିପର୍ଯ୍ୟୟ ମୁକାବିଲାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ରାଜୀବ ଭବନ ଏବେ ବି ବିପଦ ସଂକୁଳ ଅବସ୍ଥାରେ। ରାଜୀବ ଭବନ ବାତ୍ୟା ପ୍ରତିରୋଧକ ବିଲ୍ଡିଂ ହୋଇନଥିବା ବେଳେ ବାତ୍ୟା ଏବଂ ଭୂମିକମ୍ପ ଭଳି ବିପର୍ଯ୍ୟୟକୁ ସାମ୍ନା କରିବାର ସାମର୍ଥ୍ୟ ନାହିଁ। ତେଣୁ ଫନି ଭଳି ସ୍ଥିତି ସୃଷ୍ଟି ହେଲେ କେମିତି ବିପର୍ଯ୍ୟୟର ମୁକାବିଲା କରାଯିବ, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ।
ଭବନ ଯେଉଁଟା, ସେଇଟା ତ କେବେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନୁହଁ। ତେଣୁ ସେଇଟା ଗୋଟେ ମୁଁ କହିବି ଯେ ବିପଦ ସଂକୁଳ ବିଲ୍ଡିଂ। ବାତ୍ୟା ଏବଂ ଭୂମିକମ୍ପକୁ ପ୍ରତିରୋଧ କରିଲା ଭଳିଆ ସେ ବିଲ୍ଡିଂର କ୍ଷମତା ନାହିଁ।
ଫନିର ପ୍ରକୋପରେ ସବୁଜିମା ହରାଇଥିବା ବାଲୁଖଣ୍ଡ ଅଭୟାରଣ୍ୟର ପୁନରୁଦ୍ଧାର କରିବାରେ ପ୍ରଶାସନ ଫେଲ୍ ମାରିଛି। ବାତ୍ୟା ଫନି ପିପିଲିରେ ଅନେକ ଲୋକଙ୍କ ମୁଣ୍ଡରୁ ଛାତ ଉଡ଼ାଇ ନେଇଥିଲା। 6 ବର୍ଷ ପରେ ଏବେ ଜରିପାଲକୁ ଛାତ କରି ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ବାତ୍ୟା ପ୍ରଭାବିତ।
ସରକାରଙ୍କ ତରଫରୁ ଜଙ୍ଗଲ ଭିତରେ ବିଭିନ୍ନ ପାଣି ପାଇଁ ଜଳାଶ୍ରୟ କରିବା କଥା ଏବଂ ହରିଣଙ୍କର ଖାଦ୍ୟ ପାଇଁ କିଛି ବୃକ୍ଷ ରୋପଣ କରିବା କଥା, ଛୋଟ ଛୋଟ ଗଛ ଲଗାଇବା କଥା, ଘାସ ଗଛ ଲଗାଇବା କଥା, ସେସବୁ କୌଣସି ବ୍ୟବସ୍ଥା କରାଯାଇନି।
ଫନିଠୁ ଆମକୁ କିଛି ତ ଇନ୍ଦିରା ଆବାସ ହେରିକା କିଛି ମିଳିଲାନି। ଆଉ ଏମିତି ତ କଷ୍ଟମଷ୍ଟେ ଜରି ବାନ୍ଧିକି ଅଛୁ। ଫନିରେ ତ ଉଡ଼େଇ ଦେଇଥିଲା ଆଜବେଷ୍ଟ ସେ ସବୁ ଘର। ଆଉ ଏମିତି କଷ୍ଟରେ ତ ବହୁତ କଷ୍ଟ ଅଛି।
6 ବର୍ଷ ପୂର୍ବେ ବିପର୍ଯ୍ୟୟ ମୁକାବିଲାର ବାସ୍ତବତାକୁ ପଦାରେ ପକାଇ ଦେଇଥିଲା ଫନି ବାତ୍ୟା। ଏହାପରେ ମଧ୍ୟ ବ୍ୟବସ୍ଥାରେ ସେଭଳି କିଛି ପରିବର୍ତ୍ତନ ହୋଇନି। ଏହା ସତ୍ତ୍ୱେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ମଡେଲ କେମିତି ଏକ ନମ୍ବର, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ। ଗୋପରୁ ଅଜୟ ନାୟକ, ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଚିନ୍ମୟଙ୍କ ସହିତ ସୀମା ଶତପଥୀ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।